ଓମ୍ ଶାନ୍ତି। ଆଜିର ମହାବାକ୍ୟ 21/12/2018। ଅମୃତ ସନ୍ତାନଗଣ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। ତେଣୁ ନିଜର ଭାଇ ଭଉଣୀମାନଙ୍କୁ ଏଣେ ତେଣେ ଧକ୍କା ଖାଇବାରୁ ରକ୍ଷା କରିବାକୁ ହେବ। ଭ୍ରମରୀ ସଦୃଶ ଜ୍ଞାନର ଭୁଁ ଭୁଁ କରି ନିଜ ଭଳି କରିବାକୁ ହେବ। ପ୍ରଶ୍ନ, କେଉଁ କଥାର ଅନର୍ଥ ହେବା ଦ୍ୱାରା ଭାରତ କଉଡ଼ି ତୁଲ୍ୟ ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି? ଉତ୍ତର, ସବୁଠାରୁ ବଡ଼ ଅନର୍ଥ ହେଲା ଗୀତାର ସ୍ୱାମୀକୁ ଭୁଲି ଗୀତା ଜ୍ଞାନ ଦ୍ୱାରା ଜନ୍ମ ନେଇଥିବା ସନ୍ତାନକୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଗୀତାର ସ୍ୱାମୀ କହିଦେଇଛନ୍ତି। ଏହି ଗୋଟିଏ ଅନର୍ଥ କାରଣରୁ ସମସ୍ତେ ବାବାଙ୍କଠାରୁ ବିମୁଖ ହୋଇଯାଇଛନ୍ତି ଏବଂ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ବାବାଙ୍କ ସମ୍ମୁଖରେ ବସି ସଚ୍ଚା ଗୀତା ଜ୍ଞାନ ଶୁଣୁଛ, ଯାହାଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି ଏବଂ ତୁମେ ଶ୍ରୀକୃଷ୍ଣଙ୍କ ଭଳି ହୋଇଯାଉଛ। ଓମ୍ ଶାନ୍ତି। ବ୍ରାହ୍ମଣ କୁଳଭୂଷଣ ପିଲାମାନେ ବୁଝିଗଲେଣି ଯେ ବାସ୍ତବରେ ସ୍ୱର୍ଗ ଦୁନିଆରେ ଆମ ଜୀବନରେ ବହୁତ ସୁଖ ଥିଲା, ଅର୍ଥାତ୍ ଆମେ ଖୁସିରେ ଥିଲୁ। ଆମେ ଜୀବ ଆତ୍ମାମାନେ ସ୍ୱର୍ଗରେ ବହୁତ ମଜାରେ ଥିଲୁ। ତାପରେ କ'ଣ ହେଲା? ରଙ୍ଗ ରୂପର ମାୟା ତୁମକୁ ଆକୃଷ୍ଟ କଲା। ବିକାର କାରଣରୁ ହିଁ ଏହି ଦୁନିଆକୁ ନର୍କ କୁହାଯାଉଛି, କାରଣ ସାରା ଦୁନିଆ ତ ନର୍କ ଅଟେ। ଯେତିକି ଭ୍ରମରୀର ଉଦାହରଣ ଦିଆଯାଉଛି, କାରଣ ଭ୍ରମରୀ ଏବଂ ବ୍ରାହ୍ମଣଙ୍କର କାମ ସମାନ। ଭ୍ରମରୀର ଉଦାହରଣ ମଧ୍ୟ ତୁମମାନଙ୍କର ଗାୟନ। ଭ୍ରମରୀ କୀଟଗୁଡ଼ିକୁ ଆଣିକି ଘରେ ତିଆରି କରି ସେଥିରେ ତାଙ୍କୁ ରଖିଥାଏ। ତେଣୁ ଏହା ମଧ୍ୟ ନର୍କ ଦୁନିଆ। ଏଠାରେ ସମସ୍ତେ କୀଟ ସଦୃଶ ଅଟନ୍ତି, କିନ୍ତୁ ସମସ୍ତ ମନୁଷ୍ୟ ରୂପୀ କୀଟମାନେ ଦେବୀ ଦେବତା ଧର୍ମର ନୁହନ୍ତି। ଯେତେ ବି ଧର୍ମାବଲମ୍ବୀ ଅଛନ୍ତି, ସମସ୍ତେ ନର୍କବାସୀ କୀଟ ଅଟନ୍ତି। ତେବେ ଦେବୀ ଦେବତା ଧର୍ମର କୀଟ କେଉଁମାନେ, ଏକଥା କିପରି ଜଣାପଡ଼ିବ? ସେଥିପାଇଁ ହିଁ ବ୍ରହ୍ମାବଂଶୀ ବ୍ରାହ୍ମଣୀ ଅଛନ୍ତି, ଯିଏକି ବସି ଜ୍ଞାନର ଭୁଁ ଭୁଁ କରୁଛନ୍ତି। ତେଣୁ ଯେଉଁମାନେ ଦେବତା ଧର୍ମର ହୋଇଥିବେ, ସେହିମାନେ ହିଁ ଏଠାରେ ତିଷ୍ଠି ପାରିବେ। ଯିଏ ହୋଇନଥିବେ ସେମାନେ ରହିପାରିବେ ନାହିଁ। ତେବେ ନର୍କବାସୀ କୀଟ ତ ସମସ୍ତେ ଅଟନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏହି କଥା କହିଥାନ୍ତି ଯେ ନର୍କ ଦୁନିଆରେ ଏହି ସୁଖ ମଧ୍ୟ କାକ ବିଷ୍ଠା ସମାନ ଅଟେ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ସ୍ୱର୍ଗରେ ଅସରନ୍ତି ସୁଖ ଥାଏ। ଯୀଶୁଖ୍ରୀଷ୍ଟ, ବୁଦ୍ଧଦେବ ପ୍ରଭୃତି ଆସି ମଧ୍ୟ ନିଜର କଥା ଶୁଣାଉଛନ୍ତି। ତେବେ ସେହି ସମୟରେ ତ ଶାସ୍ତ୍ରର ପ୍ରଶ୍ନ ଉଠୁନାହିଁ। ଯୀଶୁଖ୍ରୀଷ୍ଟ କ'ଣ ବାଇବେଲ ପଢ଼ୁଥିଲେ କି? ତେଣୁ ସେହି ସମୟରେ ତ ବାଇବେଲର ପ୍ରଶ୍ନ ହିଁ ଉଠୁନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିଜର ଅବସ୍ଥାକୁ ତ ଦେଖ। ମାୟା ରାବଣ ତୁମକୁ କିଭଳି ଅବସ୍ଥା କରିଦେଇଛି। ଜାଣୁଛନ୍ତି ଯେ ଆମେ ଆସୁରୀ ରାବଣ ସମ୍ପ୍ରଦାୟର ଅଟୁ, ତେଣୁ ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ ଜଳୁନାହିଁ। ତେବେ ଏହି ରାବଣ ପୋଡ଼ି ବନ୍ଦ କେବେ ହେବ, ଏକଥା ମନୁଷ୍ୟମାନଙ୍କୁ ମଧ୍ୟ ଜଣା ନାହିଁ। ତୁମମାନଙ୍କର ନିଶ୍ଚୟ ଅଛି ଯେ ଯିଏ ଆମର ସବୁଠାରୁ ପ୍ରିୟ ବାବା ଅଟନ୍ତି, ଯାହାଙ୍କୁ ସମସ୍ତେ କହୁଛନ୍ତି ହେ ଈଶ୍ୱର ପିତା ଦୟା କର, ଭକ୍ତମାନେ ଡାକୁଛନ୍ତି ଯେ କିପରି ଦୁଃଖରୁ ଉଦ୍ଧାର ହେବୁ। ଯଦି ଭଗବାନ ସର୍ବବ୍ୟାପୀ ଅଟନ୍ତି, ତେବେ ତାଙ୍କୁ ଡାକିବାର କୌଣସି ଆବଶ୍ୟକତା ହିଁ ନାହିଁ। ମୁଖ୍ୟ ହେଲା ଗୀତାର କଥା। ତେବେ ଯଜ୍ଞ ଆଦି ରଚନା କରୁଛନ୍ତି, କେତେ ଯଜ୍ଞ ରଚନା କରୁଛନ୍ତି। ବର୍ତ୍ତମାନ ତୁମେ ଏହିଭଳି ସବୁ ସନ୍ଦେଶ ପତ୍ରିକା ଛପାଅ। ଯଦି ଏକମାତ୍ର ନିରାକାର ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଥାନ୍ତେ ତେବେ ମଧ୍ୟ ଚଳିଥାନ୍ତା। ସମସ୍ତଙ୍କୁ କାହିଁକି ସର୍ବବ୍ୟାପୀ କହିଦେଉଛ? ଗଣେଶଙ୍କୁ ମଧ୍ୟ କହିବେ ସର୍ବବ୍ୟାପୀ। ସେଇ ଗୋଟିଏ ମଥୁରା ସହରରେ କେହି କହନ୍ତି ଶ୍ରୀକୃଷ୍ଣ ସର୍ବବ୍ୟାପୀ, ଆଉ କେହି କହନ୍ତି ରାଧା ସର୍ବବ୍ୟାପୀ। କେତେ ଦ୍ୱନ୍ଦ୍ୱ ରହିଛି। ଜଣଙ୍କର ମତ ଆଉ ଜଣଙ୍କ ସହିତ ମିଶୁନାହିଁ। ଗୋଟିଏ ଘରେ ବାପାଙ୍କର ଗୁରୁ ଅଲଗା ଏବଂ ପୁଅର ଗୁରୁ ଅଲଗା। ବାସ୍ତବରେ ବାନପ୍ରସ୍ଥ ଅବସ୍ଥାରେ ହିଁ ଗୁରୁ କରାଯାଏ। ବାବା କହୁଛନ୍ତି, ମୁଁ ମଧ୍ୟ ଏହାଙ୍କର ବାନପ୍ରସ୍ଥ ଅବସ୍ଥାରେ ଆସିଛି। ଦୁନିଆରେ ଯେ ଯେତେ ବଡ଼ ଗୁରୁ ହୋଇଥାନ୍ତି, ତାଙ୍କ ଭିତରେ ସେତିକି ନିଶା ରହିଥାଏ।
ଆଦିଦେବଙ୍କୁ ମହାବୀର ନାମ ଦିଆଯାଇଛି। ହନୁମାନଙ୍କୁ ମଧ୍ୟ ମହାବୀର କହିଥାନ୍ତି। ବାସ୍ତବରେ ତୁମେ ଶକ୍ତିମାନେ ହିଁ ମହାବୀର ଅଟ। ଦିଲୱାଡ଼ା ମନ୍ଦିରରେ ଶକ୍ତିମାନଙ୍କୁ ସିଂହ ଉପରେ ଏବଂ ପାଣ୍ଡବମାନଙ୍କୁ ହାତୀ ଉପରେ ବସିଥିବାର ଦେଖାଯାଇଛି। ବାବା କହୁଛନ୍ତି, ମୋ ଭଳି ଶ୍ରେଷ୍ଠ କର୍ତ୍ତବ୍ୟ ଆଉ କେହି କରିପାରିବେ ନାହିଁ। ମୋତେ ସବୁ ଅପବିତ୍ର ଆତ୍ମାମାନଙ୍କୁ ପବିତ୍ର କରିବାକୁ ପଡ଼ିବ। ଏବେ ତୁମମାନଙ୍କୁ ସମସ୍ତଙ୍କୁ ଚେତାଇ ଦେବାକୁ ହେବ ଯେ ଭାରତରେ କେତେ ଅନର୍ଥ ହୋଇଯାଇଛି। ତେଣୁ ଯେଉଁ କାରଣରୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ତୁମେ ଜାଣିଛ ଯେ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଏହି କଥା ବୁଝାଉଛନ୍ତି। ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି ସେ ବର୍ତ୍ତମାନ ଆସିଛନ୍ତି। ତେଣୁ ଯେପର୍ଯ୍ୟନ୍ତ କେହି ବ୍ରାହ୍ମଣ ନ ହୋଇଛି ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ସେଥିପାଇଁ ବ୍ରାହ୍ମଣ କୂଳ ଦେବତା କୂଳଠାରୁ ମଧ୍ୟ ଉଚ୍ଚ ଅଟେ। ବର୍ତ୍ତମାନ ସମସ୍ତଙ୍କର ଆତ୍ମା ପବିତ୍ର ହେଉଛି। ତୁମେମାନେ ପୁଣି ନୂଆ ଦୁନିଆରେ ପୁନର୍ଜନ୍ମ ହେବ। ଏହିଭଳି ବିଚାର ସାଗର ମନ୍ଥନ କରି ମୁଖରୁ ଜ୍ଞାନ ରତ୍ନ ବାହାର କରିବା ଦରକାର। ବାବାଙ୍କର ସ୍ମୃତିରେ ଏକାଗ୍ରଚିତ ହୋଇ ସେବାରେ ଲାଗିଯିବା ଦରକାର। କେତେକ ସନ୍ତାନଙ୍କର କଉଡ଼ି ଅର୍ଥାତ୍ ବିନାଶୀ ଧନ ରୋଜଗାର କରିବାର ଚିନ୍ତା ରହୁଛି। ମାୟା ବ୍ୟବସାୟ ଆଦି କରିବାର ବିଚାର ନେଇ ଆସୁଛି। ଧନବାନମାନଙ୍କୁ ତ ଏହିଭଳି ବିଚାର ବହୁତ ଆସିଥାଏ। ତେବେ ବାବା କ'ଣ କରିବେ? ଏହି ବାବାଙ୍କର ତ କେତେ ବଢ଼ିଆ ବ୍ୟବସାୟ ଥିଲା, କୁଆଡ଼େ ଯିବାର ଆବଶ୍ୟକତା ନଥିଲା। ଯଦି କେହି ବେପାରୀ ଆସୁଥିଲା, ମୁଁ ପଚାରୁଥିଲି, ପ୍ରଥମେ କୁହ ତୁମେ ବେପାରୀ ନା ଏଜେଣ୍ଟ? ବାବା ଅନୁଭବ ଶୁଣାଇଥିଲେ। ତେଣୁ ତୁମକୁ ବ୍ୟବସାୟ କରିବା ସମୟରେ ମଧ୍ୟ ବୁଦ୍ଧି ଯୋଗ ବାବାଙ୍କ ସହିତ ରଖିବା ଉଚିତ। ଏବେ ତ କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆସିବ। ପତିତମାନେ ତ ସତ୍ୟଯୁଗକୁ ହିଁ ଯିବେ ନାହିଁ। ତୁମେ ଯେତେ ଯେତେ ବାବାଙ୍କୁ ମନେ ପକାଇବ ସେତେ ପବିତ୍ର ହେବ। ପବିତ୍ର ରହିବା ଦ୍ୱାରା ଧାରଣା ମଧ୍ୟ ଭଲ ହେବ। ପତିତମାନେ ତ ନା ବାବାଙ୍କୁ ମନେ ପକାଇ ପାରିବେ ନା ସେମାନଙ୍କର କିଛି ଧାରଣା ହେବ। କାହାକୁ କାହାକୁ ନିଜର ଭାଗ୍ୟ ଅନୁସାରେ ସମୟ ମିଳୁଛି, ତେଣୁ ପୁରୁଷାର୍ଥ କରୁଛନ୍ତି। ଆଉ କାହାକୁ ପୁଣି ଯୋଗ କରିବା ପାଇଁ ସମୟ ହିଁ ମିଳୁନାହିଁ। ଯେ କଳ୍ପ ପୂର୍ବରୁ ଯେତିକି ଚେଷ୍ଟା କରିଥିଲେ ସେ ସେତିକି ହିଁ କରୁଛନ୍ତି। ତେଣୁ ପ୍ରତ୍ୟେକ ନିଜ ପାଇଁ ପରିଶ୍ରମ କରିବା ଦରକାର। ଯାହା କିଛି କଳ୍ପ ପୂର୍ବରୁ ହୋଇଥିଲା ତାହା ହିଁ ହେବ। ଏପରି ନୁହେଁ ଯେ ଏବେ 4 ଘଣ୍ଟା ଯୋଗ କରୁଛ କିନ୍ତୁ ପରବର୍ତ୍ତୀ କଳ୍ପରେ ଅଧିକ ଯୋଗ କରିବ। ନା, ତୁମକୁ ଶିକ୍ଷା ଦିଆଯାଉଛି, ଏବେ ଯଦି ପୁରୁଷାର୍ଥ କରିବ ତେବେ କଳ୍ପ କଳ୍ପ ମଧ୍ୟ ଭଲ ପୁରୁଷାର୍ଥ କରିବ। ତେଣୁ ଯାଞ୍ଚ କର ମୋର ବୁଦ୍ଧି କୁଆଡ଼େ କୁଆଡ଼େ ଯାଉଛି। ମଲ୍ଲଯୁଦ୍ଧରେ ବହୁତ ସାବଧାନତା ରଖିଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ବୁଦ୍ଧିବାନ ହେବା ପାଇଁ ବାବାଙ୍କର ସ୍ମୃତି ଦ୍ୱାରା ନିଜର ବୁଦ୍ଧିକୁ ପାରସ କରିବାକୁ ହେବ। ଏଣେ ତେଣେ ଘୂରିବାକୁ ନ ଦେଇ ସ୍ଥିର ରଖିବାକୁ ହେବ। ବାବା ଯାହା ଶୁଣାଉଛନ୍ତି ତା ଉପରେ ହିଁ ବିଚାର କରିବାକୁ ହେବ। 2 ନମ୍ବର, ଭ୍ରମରୀ ଭଳି ଜ୍ଞାନର ଭୁଁ ଭୁଁ କରି ନର୍କବାସୀ ହୋଇଥିବା କୀଟମାନଙ୍କୁ ଦେବୀ ଦେବତା କରିବାକୁ ହେବ। ଶୁଭ କାର୍ଯ୍ୟରେ ବିଳମ୍ବ ନ କରି ନିଜର ଭାଇ ଭଉଣୀମାନଙ୍କୁ ବଞ୍ଚାଇବାକୁ ହେବ। ବରଦାନ, ଅବିନାଶୀ ସୁହାଗ ଏବଂ ଭାଗ୍ୟର ତିଳକଧାରୀ ତଥା ଭବିଷ୍ୟତର ରାଜ୍ୟ ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଦେବତାମାନଙ୍କର ଦେବଙ୍କର ଦେବ ଅର୍ଥାତ୍ ମହାଦେବଙ୍କର ସୁହାଗ ଏବଂ ପରମାତ୍ମା ବା ଈଶ୍ୱରୀୟ ସନ୍ତାନ ହେବାର ଭାଗ୍ୟର ତିଳକ ପ୍ରାପ୍ତ ହୋଇଥାଏ। ଯଦି ଏହି ସୁହାଗ ଏବଂ ଭାଗ୍ୟ ଅବିନାଶୀ ରହିବ ତେବେ ମାୟା ଏହି ତିଳକକୁ ଲିଭାଇ ପାରିବେ ନାହିଁ। ତେଣୁ ସଙ୍ଗମ ଯୁଗର ସୁହାଗ ଏବଂ ଭାଗ୍ୟର ତିଳକଧାରୀ ହିଁ ଭବିଷ୍ୟତ ରାଜ୍ୟ ତିଳକଧାରୀ ହୋଇଯାଆନ୍ତି। ସେଠାରେ ପ୍ରତ୍ୟେକ ଜନ୍ମରେ ରାଜ୍ୟ ତିଳକର ଉତ୍ସବ ପାଳନ ହୋଇଥାଏ ଏବଂ ରାଜା ସହିତ ରାଜ ପରିବାରର ସଦସ୍ୟମାନଙ୍କର ମଧ୍ୟ ତିଲକ ଦିବସ ପାଳନ କରାଯାଏ। ସ୍ଲୋଗାନ, ସଦାସର୍ବଦା ଜଣଙ୍କର ସ୍ନେହରେ ହିଁ ବୁଡ଼ି ରୁହ, ତେବେ ସେହି ସ୍ନେହ ସବୁ ପ୍ରକାରର ମେହନତକୁ ସମାପ୍ତ କରିଦେବ। ଓମ୍ ଶାନ୍ତି।